ଅଶାନ୍ତ ଯୋଡ଼ା ସହର। ଯୋଡ଼ାରେ ଚାଞ୍ଚଲ୍ୟ। 12 ଘଣ୍ଟାରେ ଦୁଇଟି ହତ୍ୟା। ଦୁର୍ଦ୍ଦାନ୍ତ ଅପରାଧୀ କାଣ୍ଡେ ମାଝୀର ହତ୍ୟା ଘଟଣା ପରେ ଶୁକ୍ରବାର ସନ୍ଧ୍ୟାରୁ ଶନିବାର ସକାଳ ପର୍ଯ୍ୟନ୍ତ 12 ଘଣ୍ଟା ଭିତରେ ଆଉ ଦୁଇଟି ହତ୍ୟାକାଣ୍ଡ ଘଟିଛି। ଘଟଣାରୁ ଯାହା ଜଣାପଡ଼େ, ଶୁକ୍ରବାର ରାତିର ବାଂଶପାଳି ଅଞ୍ଚଳର ଭୋଳା ପାତ୍ର ନାମକ ସୁରକ୍ଷାକର୍ମୀକୁ ଅତ୍ୟନ୍ତ ନିର୍ମମ ଭାବେ କୌଣସି ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତାଙ୍କର ରକ୍ତ ଜୁଡ଼ୁବୁଡ଼ୁ ମୃତ ଶରୀର ବାଂଶପାଳିଠାରେ ବନ୍ଦ ହୋଇ ପଡ଼ିଥିବା ବେଳେ ଏକ ମଦ ଭାଟିର ପରିତ୍ୟକ୍ତ କୁଣ୍ଡ ଭିତରେ ଉଦ୍ଧାର କରାଯାଇଛି। ତେବେ ମଦ ଭାଟିର ଘର ଭିତରେ ରକ୍ତ ପଡ଼ିଥିବା ବେଳେ ସେଇଠାରେ ହିଁ ତାକୁ ଆକ୍ରମଣ କରି ହତ୍ୟା କରାଯାଇଛି ବୋଲି ସନ୍ଦେହ କରାଯାଉଛି। ସେହିପରି ଅନ୍ୟ ଏକ ଘଟଣାରେ ଯୋଡ଼ା ପୌରପାଳିକାର 4 ନମ୍ବର ୱାର୍ଡ ଷ୍ଟେଟ୍ ବ୍ୟାଙ୍କ ପଛପଟେ ଅବସ୍ଥିତ ସ୍ୱାସ୍ଥ୍ୟ ଏଣ୍ଟରପ୍ରାଇଜ ନାମକ ଥଣ୍ଡା ପାନୀୟ ଗୋଦାମରେ କ୍ୟାମ୍ପର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ସଞ୍ଜୟ ମାହତା, ଏହି ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା ବେଳେ ତାଙ୍କ ମୃତଦେହ ଶନିବାର ସକାଳୁ ଦେଖିବାକୁ ମିଳିଥିଲା। ମୃତକ ସଞ୍ଜୟଙ୍କ ଦେହରେ ବିଭିନ୍ନ ସ୍ଥାନରେ କ୍ଷତଚିହ୍ନ ଦେଖିବାକୁ ମିଳିଛି। ସଞ୍ଜୟଙ୍କ ଘର ଝାଡ଼ଖଣ୍ଡ ରାଜ୍ୟର ରାଗିଡ଼ି ଅଞ୍ଚଳ ବୋଲି ଜଣାପଡ଼ିଛି। ସେ ଗତ 5 ମାସ ହେବ ଯୋଡ଼ା ରହି ସ୍ୱାସ୍ଥ୍ୟ ଏଣ୍ଟରପ୍ରାଇଜ ନାମକ ଏକ ଘରୋଇ ସଂସ୍ଥାରେ କ୍ୟାମ୍ପର ଡ୍ରାଇଭର ଭାବେ କାର୍ଯ୍ୟ କରୁଥିଲେ। ଖବର ପାଇ ଯୋଡ଼ା ଥାନା ଭାରପ୍ରାପ୍ତ ଅଧିକାରୀ ପଦ୍ମାଳୟ ସାହୁ, ବଡ଼ବିଲ ଉପଖଣ୍ଡ ଆରକ୍ଷୀ ଅଧିକାରୀ ହିମାଂଶୁ ଭୂଷଣ ବେହେରା ଏବଂ କେନ୍ଦୁଝରରୁ ଏକ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି କରିଛନ୍ତି। ଯୋଡ଼ାରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ମାନେ ଏଇ ରାସ୍ତା।